ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସିକା ରାଶିଫଳ। 1 ଜୁଲାଇ 2024 ଠାରୁ 31 ଜୁଲାଇ 2024, ୟାନି ସନ୍ 2024 ମସିହାରେ ଜୁଲାଇ ମାସଟି ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି କନ୍ୟା ରାଶି, ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକର ଲଗ୍ନ ହେଉଛି କନ୍ୟା ଲଗ୍ନ, ଯେଉଁ ବ୍ୟକ୍ତିଙ୍କର ନାମ ରାଶି ହେଉଛି କନ୍ୟା ରାଶି, ମାସଟି କେମିତି କଟିବ, କ'ଣ ପ୍ରତିକାର ଅଛି, କ'ଣ ଆମେ ଏ ମାସ ପାଇଁ ସାବଧାନ ରହିବା, ଆଜି ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି କନ୍ୟା ରାଶି, କନ୍ୟା ରାଶିର ଦ୍ୱାଦଶ ଭାବ ହେଉଛି ସିଂହ ରାଶି। ସିଂହ ରାଶିର ଗ୍ରହରାଜ ହେଲେ ସ୍ୱୟଂ ସୂର୍ଯ୍ୟ ଦେବତା। ସୂର୍ଯ୍ୟ ବର୍ତ୍ତମାନ 1 ଜୁଲାଇ ଠାରୁ 16 ଜୁଲାଇ ପର୍ଯ୍ୟନ୍ତ ରହିବେ କେଉଁ ସ୍ଥାନରେ ନା ମିଥୁନ ରାଶିରେ। ତତ୍ପଶ୍ଚାତ ପୁନଃ 16 ଜୁଲାଇ ଠାରୁ କୋଉଠିକି ଆଗମନ କରିବେ ନା କର୍କଟ ରାଶି। ତାହେଲେ କନ୍ୟା ରାଶିର କର୍କଟ ରାଶି ହେଉଛି ଏକାଦଶ ଭାବ। ତାହେଲେ ଯୋଉ ବ୍ୟକ୍ତିଙ୍କର ରାଶି ହେଉଛି କନ୍ୟା ରାଶି, କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି ଏବଂ କର୍ମକ୍ଷେତ୍ରରେ ସଫଳତା ମଧ୍ୟ ଦେଖାଦେବ। ଆପଣଙ୍କର ବାଣୀରେ ମଧୁରତା ଦେଖାଦେବ। ଆପଣଙ୍କର କଥାବାର୍ତ୍ତା ଚତୁରତାରୁ ବହୁତ କିଛି ବ୍ୟକ୍ତିଙ୍କୁ ଆକର୍ଷିତ କରିପାରିବେ। ଯୋଉ କାମ ରୋକି ଯାଇଥିଲା, ସେ କାମରେ ଆପଣ ସଫଳତା ଦେଖାଦେବ। ପ୍ରମୋସନ, ପୋଜିସନ, ଇନକ୍ରିମେଣ୍ଟ ଏ ସମସ୍ତ ଦେଖାଦେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଆକର୍ଷଣ ମନୋଭାବନା ବୃଦ୍ଧି ପାଇବ, ଆକର୍ଷିତ ଶକ୍ତି ମଧ୍ୟ କ୍ରିଏଟ ହେବ ଏବଂ ବେପାର ବାଣିଜ୍ୟ ନିଶ୍ଚିତ ରୂପରେ ଉନ୍ନତି ଦେଖାଦେବ। ଇନକମ୍ ସୋର୍ସ ବେଟର ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, ପିତାଙ୍କର ସପୋର୍ଟ ମିଳିବ। ଉଚ୍ଚ ବସ୍ ବା କର୍ମଚାରୀ ଆପଣଙ୍କ ଉପରେ ପ୍ରଶଂସା କରିବେ, ପ୍ରଶଂସିତ ହେବେ ମଧ୍ୟ। ଏବଂ କୌଣସି କ୍ଷେତ୍ର ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ବହୁତ ଦିନ ଧରି ଅପେକ୍ଷା କରିଥିଲେ, ନିଶ୍ଚିତ ରୂପରେ ଜବ୍ କ୍ଷେତ୍ରରେ ଆପଣ ଲାଭରେ ରହିବେ, ସଫଳତା ଦେଖାଦେବ। ଗୃହ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ଲାଭ ରହିବେ। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଗୃହକୁ ସଜେଇବା ପାଇଁ କୌଣସି ଯାନବାହନ ବା କୌଣସି ସୁନା ଦ୍ରବ୍ୟ ବସ୍ତୁ ପଦାର୍ଥ ଆପଣ ଆଣୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ଟିକେ ତର୍କ ବିତର୍କ ଦେଖା ଦେଇପାରେ ଏବଂ ସରଳ ବିଶ୍ୱାସରେ ଧୋକା ଲାଗିପାରେ। ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତି ଚାହୁଁଛନ୍ତି ମୁଁ ବିଦେଶ ଯିବି, ବିଦେଶରେ କିଛି ସେଟଲ କରିବି, ବିଦେଶରେ ଯାଇ ରହି କିଛି କାର୍ଯ୍ୟ କରିବି, ସେଥିରେ ମଧ୍ୟ ସଫଳତା ମିଳିବ। କୌଣସି ବ୍ୟକ୍ତି ଚାହୁଁଛନ୍ତି ଯେ ମୁଁ ବେପାର ବାଣିଜ୍ୟ ପ୍ରାରମ୍ଭ କରିବାକୁ ଚାହୁଁଛନ୍ତି, ଏହି ହେଲା ପରଫେକ୍ଟ ଟାଇମ୍, ଆପଣ କରିପାରିବେ ନିଃସନ୍ଦେହତା। ଧର୍ମକ୍ଷେତ୍ର ମଧ୍ୟ ଯଥେଷ୍ଟ ଯଶ କୀର୍ତ୍ତି ଲାଭ ପ୍ରାପ୍ତି ହେବ, ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କୌଣସି ଦେବାଳୟ ମନ୍ଦିର ପ୍ରତିଷ୍ଠା ଏ ମାସରେ ମଧ୍ୟ କରିପାରିବେ, ସେଥିରେ ମଧ୍ୟ ଲାଭ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ବଢିଆ, ବହୁତ ଭଲ ସମୟ ଚାଲୁଛି। କଣ ସାବଧାନ ରହିବା? ବିଲକୁଲ ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ ଦେବା, ଆଗଚଲା ହୋଇ କୌଣସି କାର୍ଯ୍ୟ କରିବା ନାହିଁ ଏବଂ ନିଜ ଚରିତ୍ର ପ୍ରତି ଧ୍ୟାନ ଦେବା। ସରଳ ବିଶ୍ୱାସରେ ଟିକେ କଷ୍ଟ ଆସିପାରେ, ଟିକେ ସାବଧାନ ରହିବା। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା। କଣ ପ୍ରତିକାର କରିବା? ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରିବା ବା ମନ ମଧ୍ୟରେ ମହାମନ୍ତ୍ରକୁ ଜପ କରିବା ଏବଂ ମହାମୃତ୍ୟୁଞ୍ଜୟ ମଧ୍ୟ ଜପ କରନ୍ତୁ, କାରଣ ସ୍ୱାସ୍ଥ୍ୟ ପ୍ରତି ବେଟର ରହିବ। ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ଶ୍ୱାନକୁ ସବୁଦିନ ସକାଳୁ ଉଠି ବାସି ରୁଟି ବା ବିସ୍କିଟ ଖାଇବାକୁ ଦିଅନ୍ତୁ ମାସ ମାସ ସାରା, ବହୁତ ଲାଭ ରହିବେ। ଚୋଲା ପାଣିରେ ଗୁଡ଼ ଦାନ କରନ୍ତୁ। ମାଛକୁ କିଛି ଖାଇବାକୁ ଦାନା ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ରବି ଏବଂ ଶୁକ୍ର ଯେତେବେଳେ କର୍କଟ ରାଶିରେ ଅବସ୍ଥାନ କରିବେ 16 ତାରିଖ ଠାରୁ, ନିଶ୍ଚିତ ରୂପେ ତା ପ୍ରଭାବିତ ହେବେ, ସଫଳତା ଦେଖାଦେବ, ଉନ୍ନତି ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ପ୍ରତିକାରଟି ନିଶ୍ଚିତ ରୂପରେ କରନ୍ତୁ। ଏତଦ୍ ବ୍ୟତୀତ ସୋମବାର ଗୁରୁବାର ଦିନ ଯଦି ଓସ୍ତ ଗଛ ମୂଳରେ ଜଳଗୁଡ଼ ଦାନ କରୁଛନ୍ତି, ଆହୁରି ଫାଇଦା ରହିବେ। ତାହେଲେ କରନ୍ତୁ, ଲାଭ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ।